ଜଣେ ତାର ମାନେ ଗୁଜୁରାଣ ମେଣ୍ଟେଇବ? ଆମ ଗାଁରେ ସବୁ କହୁଛନ୍ତି ଏଇ ଗୋଟେ ଚାକିରି କରିଛି, ରେସନ କାର୍ଡ ହବ।
ଜଣେ ଶିକ୍ଷକ ଯଦି ଶିକ୍ଷକର ଦୁଃଖ ବୁଝି ନ ପାରିବେ, ତାହେଲେ କିଏ ଶିକ୍ଷକତା ସେ କରୁଥିଲେ? ମିଛଟାରେ ଭଣ୍ଡେଇକି ଭୋଟ ନେଲେ, ସବୁ କଲେ।
ବିଗତ ଦିନରେ 24 ବର୍ଷ ଧରିକି ଗୋଟେ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ପ୍ରାଥମିକ ଯୋଉ ଠିକା ବ୍ୟବସ୍ଥା ନାମକ ଗୋଟେ କଳା ପ୍ରଥାକୁ ଲଦି ଦେଇଥିଲା। ସେଇ କଳା ପ୍ରଥାକୁ ବିରୋଧ କରି ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ସେତେବେଳର ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଦିନେ ଲୋୟର ପିଏମ୍ଜିକୁ ଆସି କହିଥିଲେ ଯେ ଯଦି ବିଜେପି ସରକାରକୁ ଆସେ, ତେବେ ଆମେ ଏଇ ଯେଉଁ ଯୋଜନା ଭିତ୍ତିକ ପ୍ରଥା ଅଛି, ସେ ଯୋଜନା ଭିତ୍ତିକ ପ୍ରଥାକୁ ଉଠେଇ ଦେବୁ ବା ଠିକା ପ୍ରଥାକୁ ଉଠେଇ ଦେଇକି ନିୟମିତ ନିଯୁକ୍ତ କରିବୁ। କିନ୍ତୁ ଏକଥା ସେ ନିର୍ବାଚନୀ ଇସ୍ତାହାରରେ ବି ଦେଖେଇଛନ୍ତି ଯେ ନିର୍ବାଚନୀ ଇସ୍ତାହାରରେ ଆମେ ସମାନ କାମକୁ ସମାନ ଦରମା ଦେବୁ ଯେ ପ୍ରାଥମିକରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଯେତେବେଳେ ନାରା ଦେଉଛନ୍ତି ଯେ ଆମେ ସମସ୍ତ ନିର୍ବାଚନୀ ଇସ୍ତାହାର ପୂରଣ କରିଛୁ, କିନ୍ତୁ ଯେଉଁ କଥାଟି କହିଥିଲେ ଯେ ସମାନ କାମକୁ ସମାନ ଦରମା, ସେଇଟା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ଗୋତି ଶ୍ରମିକ ପରି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ମାନେ ଖଟୁଛନ୍ତି, ସମାନ କାମ କରୁଛନ୍ତି, କିନ୍ତୁ ଦରମା ପାଇଲା ବେଳକୁ ଗୋଟେ ମୂଲିଆ ମଜୁଦୁରୀ ଯେମିତି ଦରମା ପାଏ, ଯେମିତି ମାନେ ଅତି କମ୍ ପାରିଶ୍ରମିକ, ସେମାନଙ୍କ ଯୋଗ୍ୟତାକୁ ଆଧାର କରି ଯେଉଁ ପାରିଶ୍ରମିକ ଦେବା କଥା ତାହା ଦିଆଯାଉନାହିଁ। ଅନ୍ୟ ବିଜେପି ଶାସିତ ରାଜ୍ୟରେ ଯେତେବେଳେ ପ୍ରାଥମିକ ଶିକ୍ଷା ଶିକ୍ଷକଟି ପାଖାପାଖି କେନ୍ଦ୍ରୀୟ ହାରରେ ଦରମା ପାଉଛି, ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ ଦରମା ପାଉଛି, ସେମିତି ଅନ୍ୟ ଶିକ୍ଷକ ବିଜେପି ଶାସିତ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ମିଳୁଛି। କିନ୍ତୁ ଓଡ଼ିଶା ପରି ଓଡ଼ିଶା ଯେତେବେଳେ ବିଜେପି ଦ୍ୱାରା ଶାସିତ ହେଉଛି, ସେତେବେଳେ ୟା ଉପରେ ମୋହନ ସରକାର ବିଚାର ନ କରିବା ନିହାତି ଭାବେ ଦୁର୍ଭାଗ୍ୟଜନକ। ବିରୋଧ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ସମସ୍ତଙ୍କ ମୁହଁରୁ ସମାନ ଉତ୍ତର ଗୋଟେ ଆମକୁ ମିଳିଛି ଯେ ହଉ, ଆମ ସରକାର ଆ ଉପରେ ବିଚାର କରୁଛି। ଏ ବିଚାରଟା କେତେ ଦିନ ଚାଲିବ, ସେଇ ନିର୍ଦ୍ଧାରିତ ସମୟ କୁହନ୍ତୁ ଯେ ସରକାର ଚିନ୍ତା କରୁଛନ୍ତି ଯେ କେତେ ଦିନ ଏ ବିଚାରକୁ ଚଲେଇ ରଖିବେ, ବର୍ଷ ବର୍ଷ ରଖିକି 6 ବର୍ଷ ସାରିଦେବେ ନା ଖୁବ୍ ଶୀଘ୍ର ଆମକୁ ନିୟମିତ କରିବେ, ସେ କଥା ଆମେ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ।
ଆକ୍ଚୁଆଲି ଆମର ଯେତେବେଳେ ପୋଷ୍ଟିଂଟା ହେଲା, ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବା ଯୋଜନା ଭିତ୍ତିକ ଗୋଟେ ଚୁକ୍ତି ପ୍ରଥାରେ ଆମେ ପୋଷ୍ଟିଂଟି ପାଇଛୁ। କିନ୍ତୁ ଆମେ ଯେତେବେଳେ ପୋଷ୍ଟିଂ ପାଇବା ପୂର୍ବରୁ ଅଲଗା ସରକାର ଥିଲେ। ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେବେ ବି ପୋଷ୍ଟିଂ ଦେବୁ, ଆମେ ରେଗୁଲାର କରିକି ପୋଷ୍ଟିଂ ଦେବୁ। କିନ୍ତୁ ନୂଆ ସରକାର କହିଥିଲେ ଯେ ଆମେ ରେଗୁଲାର କରିକି ପୋଷ୍ଟିଂ ଦେବୁ। କିନ୍ତୁ ଆମେ ନିଯୁକ୍ତି ପାଇବାର ପ୍ରାୟ ଏକ ବର୍ଷ ବିତିଗଲାଣି, ଏ ପର୍ଯ୍ୟନ୍ତ ସରକାର ଏହି ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେମାନେ ଏଇଥିପାଇଁ କେତେ ଆମେ ସିନା ଯେ ଗାଁ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଚଳିତେ ଯାହା ଟିକେ କଷ୍ଟ ହେଉଥିବ, କିନ୍ତୁ ଯେଉଁମାନେ ସହର ଅଞ୍ଚଳରେ ପାଇଛନ୍ତି, ଏଇ ସ୍ୱଳ୍ପ ଦରମାରେ ଏତେ ଯେ କଷ୍ଟ ହେଉଛି, ସେମାନେ ଅଲଗା କାମରେ ନିୟୋଜିତ ହେଉଛନ୍ତି, ମାନେ ରାତିରେ ଯାଇକି ଅଲଗା କୋଉଠି କାମ କରୁଛନ୍ତି, ନହେଲେ ହଁ ଛୁଟିରେ। ଆମର ଟିଚର ମାନଙ୍କୁ ମନା ହେଇଛି ଯେ ଟ୍ୟୁସନ କରିପାରିବେନି, କିନ୍ତୁ ଏଇ ସ୍ୱଳ୍ପ ଦରମାରେ 14,080 ଟଙ୍କାରେ କେମିତି ଜଣେ ତାର ମାନେ ଗୁଜୁରାଣ ମେଣ୍ଟେଇବ? ଆଉ ଏମିତି ଗୋଟେ ଚାକିରି ଆମ ଓଡ଼ିଶାରେ ଅଛି ଯେ ଯେଉଁଥିରେ ଆମେ ଗୋଟିଏ ଚାକିରି କରୁଛୁ, ବିପିଏଲ କାର୍ଡ ଆମକୁ ମିଳିବ, ଆମେ ରେସନ କାର୍ଡ ପାଇବୁ। କେଉଁ ଚାକିରି ରେସନ କାର୍ଡ ପାଏ? କେଉଁ ଚାକିରିଆ, ଗଭର୍ଣ୍ଣମେଣ୍ଟ ଚାକିରିଆ ରେସନ କାର୍ଡ ପାଇଲାଣି କି? ଏହାକୁ ନେଇକି ଆମ ଲୋକ ଏତେ ମାନେ ଆମେ ତାଙ୍କ ଆଗର ହସର କାରଣ ହେଉଛି ଯେ ଆମ ଗାଁରେ ସବୁ କହୁଛନ୍ତି ଏଇ ଗୋଟେ ଚାକିରି କରିଛି, ରେସନ କାର୍ଡ ହବ।
ପ୍ରଥମେ ଯେତେବେଳେ ସରକାର ଆସିନଥିଲା, ବିରୋଧୀ ଦଳ ଯେତେବେଳେ ଥିଲା, ସିଏ ତାଙ୍କ ବିରୋଧରେ ମୋହନ ସରକାର ବି କହିଥିଲେ, ଆପଣ ବି ସେ ଭିଡିଓ କ୍ଲିପ୍ ଦେଖିଥିବେ ଯେ ସମାନ କାମକୁ ସମାନ ଦରମା ଦିଆଯାଉ। ସେ ନିଜେ ଜଣେ ଗୁରୁ ଭାବରେ, ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ତେଣୁ ଗୋଟେ ଶିକ୍ଷକର କେତେ ଦରମାରେ, ସ୍ୱଳ୍ପ ଦରମାରେ ସେ ଗୁଜୁରାଣ ମେଣ୍ଟେଇବ, ପରିବାର ପ୍ରତିପୋଷଣ କରିବ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାଙ୍କୁ ପାଠ ପଢେଇବ, ତା ମଧ୍ୟ ସେ ଚିନ୍ତା କରିପାରୁନାହାନ୍ତି। ଜଣେ ଶିକ୍ଷକ ଯଦି ଶିକ୍ଷକର ଦୁଃଖ ବୁଝି ନ ପାରିବେ, ତାହେଲେ କିଏ ଶିକ୍ଷକତା ସେ କରୁଥିଲେ? ସିଏ ଯେଉଁ ପ୍ରକାର ଦେଇଥିଲେ ସମାନ ଦର କାମକୁ ସମାନ ଦରମା, କାହିଁ ସେ ପ୍ରତିଶ୍ରୁତି? କିଛି ସେ ପ୍ରତିଶ୍ରୁତି ନାହିଁ। ମିଛଟାରେ ଭଣ୍ଡେଇକି ଭୋଟ ନେଲେ, ସବୁ କଲେ, କହିଲେ ଆମ ଆଗରେ ଯେ ନାଇଁ, ଆମେ ସମାନ କାମ ସମାନ ଦରବୁ, ଗୁରୁ ବା ଶିକ୍ଷକଙ୍କୁ ଆମେ ସମ୍ମାନ ଦବୁ। କାହିଁ ସେ ଯେମିତି ସେ ଭଉଣୀଟି ମୋର କହିଲେ ଯେ ରାସନ କାର୍ଡ, ଆମେ କଣ ଦୟାରେ ଚାକିରି ପାଇଛୁ? କେତେ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇକି ଆମେ ଉତ୍ତୀର୍ଣ୍ଣ ହୋଇଛୁ। ଆମ ନିଜର ଲେବୁଲ ହିସାବରେ ଆମେ ନିଜର କ୍ୟାପାବିଲିଟି ଦେଖାଉଛୁ। ତା ସହିତ ଆମ ପାଖରେ ବିଭିନ୍ନ ପ୍ରକାର ଶାରୀରିକ, ମାନସିକ ମାନେ ଦୁଃଖ ବି, ଯୋଉଥିରେ ଆମକୁ ପ୍ରେସର ଦିଆଯାଉଛି। ଆମେ ଗୋଟିଏ ଶିକ୍ଷକ, ଗୋଟେ ସ୍କୁଲରେ ଦୁଇ ଜଣ ଟିଚର ରହୁଛନ୍ତି, ସେଇମାନେ ବି କେତେ ପ୍ରକାର ଶିକ୍ଷକତା କରିବା ପାଇଁ କେତେ କରୁଛନ୍ତି। ପ୍ରଥମେ ତ ଆମକୁ ରେଗୁଲାର କରାଯାଉ, ନିୟମିତ ଶିକ୍ଷକ, ଯାହାକୁ ଆମକୁ ସମାନ କାମକୁ ସମାନ ଦରମା ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ସେ ନିଜର କଥାକୁ କଥା ଦେଇ କଥା ରଖନ୍ତୁ ଏବଂ ଆମର ଶିଶୁ ବାଟିକା ଯୋଉ ଆଡ୍ କରାଯାଇଛି, ସେଥିରେ ଶିକ୍ଷକ ନିଯୁକ୍ତି ପ୍ରଦାନ କରନ୍ତୁ।
ସରକାର ନୂଆରେ ହେଲା ପରେ ବର୍ଷକ ଭିତରେ ଅନେକ ନୂଆ ନୂଆ ପଦକ୍ଷେପ ନେଇছে। ଗତ ଦିନରେ କନିଷ୍ଠ ଶିକ୍ଷକ ଆମ 11,100 ଟଙ୍କା ନିଯୁକ୍ତି ହେଇଥିଲା। ପୁନର୍ବାର ତାଙ୍କର 5,000 ଟଙ୍କା ବୃଦ୍ଧି କରାହେଲା ତାଙ୍କର।
ଏମିତି ଅନେକ ଅଛନ୍ତି ପାଚିକାମାନଙ୍କର, ତାଙ୍କର ବି ଦରମା ବୃଦ୍ଧି କରାଗଲା। ଆମେ ସବୁ ଦେଖିବାକୁ ଏବେ କେବଳ ଆନ୍ଦୋଳନ କରିବା, ଦରମା ବୃଦ୍ଧି କରିବା, ସେତିକିରେ ସମସ୍ତେ ମାତିବା କଥା ନୁହଁ। ସରକାର ସଚେତନ ଅଛନ୍ତି। ସମୟ ଦେଖି ଯେତେବେଳେ ଅନୁଭବ କରିବେ ଯେ କ'ଣ ଶିକ୍ଷକମାନଙ୍କ ପାଇଁ କ'ଣ କ'ଣ କରିବା ଆବଶ୍ୟକତା ଅଛି, ସରକାର ସେତେବେଳେ ପଦକ୍ଷେପ ନେବେ। ସେମାନେ ଏତେ ବ୍ୟସ୍ତ ହେଇ ଶିକ୍ଷାରେ ଯେମିତି ବାଧା ସୃଷ୍ଟି ହେବ, ସେଥିପାଇଁ ସେମାନେ ଟିକେ କ୍ଷାନ୍ତ ରହିବା ଆବଶ୍ୟକତା ଅଛି। ଦେଖନ୍ତୁ, ଶିକ୍ଷା କେମିତି ହେବ? ଶିକ୍ଷକ ତାର ନିଜର ଯେଉଁ ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ ନିଭାଇବା କଥା। ସବୁବେଳେ ସ୍କୁଲକୁ ତାଲା ପକାଇଲେ ସବୁ ସମସ୍ୟାର ସମାଧାନ ହେବ, ଏ କଥା ଚିନ୍ତା କରିବା କଥା ନୁହଁ। ସରକାର ଚିନ୍ତା କରୁଛନ୍ତି, ନୂଆ ନୂଆ ପଦକ୍ଷେପ ନେଉଛନ୍ତି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ। ସରକାର ସେଥିପାଇଁ ବି ସଚେତନ ଅଛନ୍ତି। କାହିଁ ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବେ, ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରିବା, ଡ୍ୟୁଟି କରିବା, ଯାହାକି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ।
ଆଜି ସ୍କୁଲ ଛୁଟି ଥିବା ଅବସ୍ଥାରେ ଆସିକିନି ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛି, ନିଜର ହକ୍ ମାଗୁଛି, ଭିକ ମାଗୁନି। ଯଦି ଏ ଆନ୍ଦୋଳନ ଆଗାମୀ ଦିନରେ ସରକାର ଆଗାମୀ ଦିନରେ ମିନ୍ସ ତାଙ୍କ ଯୋଉ ପୂର୍ତ୍ତି ଅବସର ପାଳନ କରିବାକୁ ଯାଉଛନ୍ତି, ଯଦି ତା ଭିତରେ ନ ମାନନ୍ତି, ତାହେଲେ ସ୍କୁଲରେ ତାଲା ଝୁଲେଇକି ଆମେ ଆସିକି ରାଜରାସ୍ତାରେ ବସିବୁ। କାରଣ ଏଟା ହଉଛି ଆମର ଅଧିକାର, ଏଟା ହଉଛି ଆମର ହକ୍।
16,000 ଶିକ୍ଷକ ଆପଣମାନେ ରାଜରାସ୍ତାକୁ ଆସିଲେ ଛାତ୍ରଛାତ୍ରୀଙ୍କ ପାଠପଢା ବ୍ୟାହତ ହବନି? ଏବଂ ଏନ୍ଇପିରେ ବି ମଧ୍ୟ ଆପଣମାନଙ୍କୁ ଦାୟିତ୍ୱ ମିଳିଛି।
ସେଥିପାଇଁ ସରକାର କେବଳ ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ଯଦି ପିଲାଙ୍କର ପାଠପଢା ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ସରକାର ଆମକୁ ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ। ସେମାନେ ନିଜେ ମାନିଫେଷ୍ଟୋ କଲେ ଗୋଟେ ସମାନ କାମକୁ ସମାନ ଦରମା। ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ 1 ଇୟର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, କିନ୍ତୁ ଆମେମାନେ ସେମିତି ଉପେକ୍ଷିତ ହେଇକି ରହିଯାଇଛୁ।
ଲିଖିତ ଭାବରେ ଜଣେଇଛନ୍ତି ବିଭାଗୀୟ ଅଧିକାରୀଙ୍କୁ? ଆପଣମାନେ ଜଣେଇଥିଲେ?
ବହୁତ ଥର ଜଣେଇଛୁ। ଆପଣମାନେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ, ଏମିତି ଓଡ଼ିଶାର କୌଣସି ଜିଲ୍ଲା ନାହିଁ, ଯେକୌଣସି ଜିଲ୍ଲାରେ ଯେକୌଣସି କାର୍ଯ୍ୟକ୍ରମ, କୌଣସି ମନ୍ତ୍ରୀ ଯାଆନ୍ତୁ, କୌଣସି ସଚିବ ଯାଆନ୍ତୁ, ସରି, କୌଣସି ଏମଏଲଏ ଏମପି ଯାଆନ୍ତୁ, ସମସ୍ତଙ୍କୁ ଆମ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ପିଲାମାନେ ଯାଇ ଭେଟିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ସବୁବେଳେ ସେମାନେ ଖାଲି ମୋରାଲି ଓରାଲି କହୁଛନ୍ତି ଯେ ଆପଣମାନଙ୍କର କଥା ବିଚାର କରାଯାଉଛି, କମିଟି ଫର୍ମେସନ ହବ।
16,000 ଶିକ୍ଷକ ଶିକ୍ଷୟିତ୍ରୀ ବର୍ଷେ ପୂର୍ତ୍ତି ପୂର୍ବରୁ ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବେ?
ନିଶ୍ଚିତ ଓହ୍ଲେଇବେ ଆଜ୍ଞା। ବର୍ତ୍ତମାନ ସ୍କୁଲ ଛୁଟି କରିକି ଆସିଛୁ, ଏ ଉଦୁଦିଆ ଖରାରେ ଆସୁ। ସ୍କୁଲ ଖୋଲିଲେ ଆମେ ସ୍କୁଲ ବନ୍ଦ କରିକି ଆସିବୁ।
ନିଶ୍ଚୟ ରୂପେ ଇଏ ଶୁଣୁଛନ୍ତି ସରକାରଙ୍କ ଉପରେ ଚେତାବନୀ ଏବଂ ଏଇ ଚେତାବନୀ ଦେଇଛନ୍ତି ଯୋଉ ଆପଣ କହିପାରିବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଯେଉଁମାନେ କି 2023-24 ଅନ୍ତର୍ଭୁକ୍ତ ସେମାନଙ୍କର ଚାକିରି ସେମାନେ ପାଇଥିଲେ ଏବଂ ଗୋଟିଏ ତାଙ୍କର ଯୋଉ ଦାବି ରହିଛି ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯୋଉ ଯୋଜନା ଭିତ୍ତିକ ନିଯୁକ୍ତି ଉଚ୍ଛେଦ, ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଥିଲେ, ସେଇ ଯୋଜନା ଭିତ୍ତିକ ଯୋଉ ଉଚ୍ଛେଦ ନ କରି ଉଚ୍ଛେଦ କରି ସେମାନଙ୍କୁ ତୁରନ୍ତ ନିୟମିତ କରିବା ଏବଂ ଏନ୍ଇପି, ନ୍ୟାସନାଲ ଏଜୁକେସନ ପଲିସି 2020 ଆଧାରରେ ଯୋଉ ବାଳ ବାଟିକାରେ ଶିକ୍ଷାଦାନ ପାଇଁ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ା ଦିଆଯାଇଛି, ତାକୁ ଏଇ କନିଷ୍ଠ ଶିକ୍ଷକମାନଙ୍କ ଉପରେ ଚାପ ନ ପକାଇବା ପାଇଁ ଦାବି କରାଯାଇଛି। ଏବଂ ଏ ଦାବିକୁ ଯଦି ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତିର ଯୋଉ ଉତ୍ସବ ପାଳନ ରହିଛି, ସେ ଉତ୍ସବ ପାଳନ ପୂର୍ବରୁ ପୂର୍ଣ୍ଣ ତାକୁ ବିଚାର ନ କଲେ ଆଗକୁ ରାଜ୍ୟରେ 16,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ଏବଂ ସ୍କୁଲରେ ତାଲା ପକାଇବା ନେଇ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର।